ସୋନିଆ ଗାନ୍ଧୀଙ୍କୁ ଜର୍ସି ଗାଈ, ଜର୍ସି ଗାଈ ଗୁଡ଼ା ଟିକେ ସଫା କଲର୍ର, କ୍ଷୀର ବହୁତ ଦିଅନ୍ତି, ହଁ ନା ନା? ତ ମାନେ ପ୍ରଧାନ ସେବକ ଜର୍ସି ଗାଈ କହିକି କୋଉ ଅଙ୍ଗକୁ ଆଉ କାହାକୁ କୋଉ ଢଙ୍ଗରେ କହୁଥିଲେ? ଗୋଟେ ଅଭଦ୍ରର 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 ସୀମା ଟପିଯିବାର, ଗୋଟେ ଫାଲତୁ ଏ ସୋସାଇଟିରେ ଜାଗା ହିଁ ନ ଦବା ପାଇଁ ଗୋଟେ ବ୍ୟକ୍ତି ଅଛି। ସିଏ କ'ଣ ବିଧାୟକ ମୁଁ ଜାଣିନି, ସେ ଏଟାକୁ ମୁଁ ବିଧାୟକ ହିଁ ମାନେ, ସେ ତାଙ୍କ ନାଁ ମୁହଁଟା ମନେ ପଡ଼ିଗଲେ ମୋ ନିଜକୁ ଉପରେ ଛିଡ଼ା ପଡ଼ୁଛି। ସେଇଦିନ ମଞ୍ଚରେ ଯାଇ କହୁଛନ୍ତି ପାଣ୍ଡୁ ଗାଣ୍ଡୁ। ମୁଁ ଖାଲି ପଚାରିବାକୁ ଚାହୁଁଛନ୍ତି, ସେ ଜାଣିଛନ୍ତି ପାଣ୍ଡିଆନ ମାନେ କ'ଣ? ସବୁଠୁ ଦୁଷ୍ଟ କାମ ଯଦି ଏ ମୁଖ୍ୟ ସେବକ କୋଉଠି କରିଛନ୍ତି, ମଞ୍ଚ ଉପରେ ହସି ହସି କହିଲେ ଯେ ଆଦିବାସୀ ଝିଅ ଗୁଡ଼ା କଳା, ସଫା ନୁହେଁ। ମୋତେ ସଫା ଝିଅ ଦରକାର ଥିଲା ହେଲେ ମୁଁ ଅଲଗା ଡିଷ୍ଟ୍ରିକ୍ଟରେ ଯାଇ, ସେଥିପାଇଁ ଜେଲ୍ ଯିବାକୁ ମୁଁ ଏଇଠି ପ୍ରସ୍ତୁତ ଅଛି ଏନି ମୋମେଣ୍ଟ। ମନ୍ମଥ ରାଉତରାୟ, ଶ୍ରୀ ସୁରେଶ ରାଉତରାୟଙ୍କ ଭଳିଆ କେଉଁ ନା କେଉଁ ହସ୍ପିଟାଲରେ, କେଉଁ ନା କେଉଁ କ୍ଲିନିକରେ, କେଉଁ ରାସ୍ତାରେ, କାହାର ଚାକିରି, କାହାର ଦୁଃଖ, କାହାର ବାହାଘର, କାହାର 11ରେ ହିଁ ବୁଲୁଥିବ ଏଇ ଡିଷ୍ଟ୍ରିକ୍ଟରେ। ଆପଣ ଯେବେ ଚାହିଁବେ ଆସିକି ମୋତେ ଆରେଷ୍ଟ କରିବେ। ସରେଣ୍ଡର ବୋଲି କିଛି ନାହିଁ, ପାଇକ ବ୍ଲଡ଼ରେ ସରେଣ୍ଡର ନଥାଏ। ଆଇଦର ମୃତ୍ୟୁ ହେବ, ନହେଲେ ଆପଣ ଜବରଦସ୍ତି ଆରେଷ୍ଟ କରିବେ, ମଝି ମଝିଆ କିଛି ନଥାଏ। ତ ମୁଁ ଅପେକ୍ଷାରେ ରହିଲି, ଆପଣମାନେ ଯେତେ ଜଲ୍ଦି ଆରେଷ୍ଟ କରିପାରିବେ। ଫର୍ଦର ମୋର ଗୋଟିଏ ଅନୁରୋଧ ଆପଣମାନେ ରଖିବେ କି
କରନ୍ତୁ ଆଜ୍ଞା ଅନୁରୋଧ।
ମୁଁ ଯାହା କହିବି ଆ ପରେ ଆପଣମାନେ ନ କାଟିକି ଦେଖେଇ ପାରିବେ କି? ସେତିକି ପ୍ରତିଶ୍ରୁତି ଦେଇପାରିବେ? ସେତିକି ମୁଁ ଅଧିକା କିଛି ମାଗୁନି। ମୁଁ କିଛି ଶବ୍ଦ ଲଗେଇବିନି, ମୁଁ ଗାଣ୍ଡୁ ଭଳି ଶବ୍ଦ ଲଗେଇବି ନାହିଁ, କାହିଁକିନା ମୁଁ ଜାଣିଛି ସେଇଟା ଗୋଟେ ଭଦ୍ର ଶବ୍ଦଟେ। କାହିଁକିନା ଗୋଟେ ମୁଖ୍ୟ ସେବକ ଲଗେଇ କହିଛନ୍ତି। ମୁଖ୍ୟ ସେବକ ଯେତେବେଳେ ମଞ୍ଚ ଉପରେ କିଛି କହୁଛନ୍ତି, ସେ ଶବ୍ଦଟା ଭଦ୍ର ହିଁ ହେଇପାରିବ, ଅଭଦ୍ର ହେଇ ହିଁ ପାରିବନି। ଆମ ମୁଖ୍ୟମନ୍ତ୍ରୀ ଆମକୁ ଶିଖଉଛନ୍ତି ନୂଆ ଶବ୍ଦଟେ ଯେ ଗାଣ୍ଡୁ, ସେଇଟାକୁ ଆପଣ ସବୁଠି ଉପଯୋଗ କରିପାରିବେ, ସ୍କୁଲରେ, କଲେଜରେ, ଅଫିସରେ, ଏଇଠି ଆପଣ ମୋତେ କହିପାରିବେ, ମୁଁ ଆପଣଙ୍କୁ କହିପାରିବି, କାହିଁକିନା ଆମ ମୁଖ୍ୟମନ୍ତ୍ରୀ ଆମକୁ ଶିଖେଇଛନ୍ତି। ତ ସେଇଆ ମୋର ଖାଲି ଅନୁରୋଧ ଯେ ଆପଣମାନେ ପ୍ଲିଜ୍ ଟିକେ ଏଡ଼ିଟ୍ ଫେଡ଼ିଟ୍ କରିବେନି। ହଁ, ମୁଁ ଖାଲି ଏତିକି କହିବାକୁ ଚାହିଁବି ଯେ ନୂଆପଡ଼ା ଇଲେକ୍ସନ୍ ଆମେ ସମସ୍ତେ ଜାଣିଥିଲୁ ଯେ ସରକାରୀ ଦଳ ଜିତିବ ବୋଲି। ଆମର ତାଙ୍କ ଆଗରେ ଚ୍ୟାଲେଞ୍ଜ କରିବାର କିଛି ବି ନଥିଲା। ଗୋଟେ 1100 କୋଟି ସେମାନେ ଗୋଟେ ପ୍ୟାକେଜ୍ ଦେଇଥିଲେ, ଆଉ ତାପରେ କ୍ୟାଣ୍ଡିଡେଟ୍ ଚୋରି କରିଥିଲେ। କ୍ୟାଣ୍ଡିଡେଟ୍ ଚୋରିର ରେଟ୍ କ'ଣ ଥିଲା ସେଇଟା ଆପଣମାନେ ଜାଣିଛନ୍ତି, କିନ୍ତୁ ଆମେ ତ ଆମର ରିସିପ୍ଟ ନାହିଁ ବୋଲି ଆମେ ଦେଖେଇ ପାରିବାନି ଯେ କେତେ ରେଟ୍ରେ ସେ ବିକ୍ରି ହେଲେ। ଆଉ ତା ବାଦେ ପ୍ରଶାସନ କ'ଣ କରୁଥିଲା କ'ଣ ନାହିଁ, ମୁଁ ସେଇଟା ବି ସେ ଉପରେ ବିଶେଷ ଟିପ୍ପଣୀ ନ ଦେଇକି, ଆପଣ ଦେଖିଛନ୍ତି କେମିତି ଆମର ମେନ୍ ୱାର୍କର ବିଜେଡ଼ି ୱାର୍କରମାନଙ୍କ ଘର ଭିତରେ ପଶିକି କେଉଁ ଆଉ ଦଳର, କେଉଁ ବି ଆଉ ଦଳର ବ୍ୟକ୍ତିଙ୍କ ଘରକୁ ଯାଇନାହାନ୍ତି, ଆମ ୱାର୍କରମାନଙ୍କ ଘରକୁ ଦଳକୁ ଯାଇକି ଧମକେଇଛନ୍ତି। ସେଇ ସମୟରେ ମୁଁ କେମିତି ପୋଲିସକୁ ସାମ୍ନା କରିଥିଲି, ନ୍ୟାୟ ମାଗିଥିଲି, ଚିଠି ମାଗିଥିଲି, ରେଡ଼ର କପି ମାଗିଥିଲି, କେଉଁ ଆଧାରରେ ଆସିଥିଲେ, ସେ କିଛି ଦେଖେଇଲେନି। ସେ ଛତ୍ରଭଙ୍ଗ କଲେ, ଉଡ଼ିଲେ। ସେ ଆଉ ପ୍ରଶ୍ନ ପଚାରିଲା ବେଳକୁ ସେ ଉଡ଼ିଲେ, ଆଉ ରହିଲେ। ତ ମୁଁ ସେଇ ସମୟରେ ଅଞ୍ଚଳବାସୀ ସେଠି ଗୋଟେ ଆପଣମାନେ ଏତିକି ଜାଣିଥାନ୍ତୁ, ସେ ନୂଆପଡ଼ା ଡିଷ୍ଟ୍ରିକ୍ଟକୁ ଯେଉଁ ନିର୍ମାଣ କରିଛନ୍ତି, ଯେଉଁ ଭିଜନ ଥିଲା ଶ୍ରୀ ବିଜୁ ପଟ୍ଟନାୟକ ଆଉ ଘାସିରାମ ମାଝୀ ସିନିୟର, ସେ ଦୁଇ ଜଣ ମିଶିକି ଗୋଟେ ଭିଜନ ରଖିଥିଲେ, ଏଇଟା ଗୋଟେ ନୂଆ ଡିଷ୍ଟ୍ରିକ୍ଟ କରିବା, ସେଇଟାକୁ ପୂରଣ କରିଥିଲେ। ତାପରେ ଆଉ ତାର ଯାହା ବି ଦରକାର ଥିଲା କି ସୁବିଧା ଅସୁବିଧା, ସେ ଶ୍ରୀ ନବୀନ ପଟ୍ଟନାୟକ କମ୍ପ୍ଲିଟ୍ କଲେ ସେଇଟାକୁ। ତ ତାଙ୍କର ଭିଜନ ଥିଲା, ତ ତାଙ୍କ ଏଇ ସମ୍ମାନ ଲାଗି ସେମାନେ ଖରିଆର ରୋଡ଼ରେ ଶ୍ରୀ ବିଜୁ ପଟ୍ଟନାୟକଙ୍କ ପାଇଁ ଗୋଟେ ପ୍ରତିମୂର୍ତ୍ତି କରିଛନ୍ତି। ଛକ ନାଁ ହେଉଛି ବିଜୁ ପଟ୍ଟନାୟକ ଛକ। ଆଉ ଗୋଟେ ହେଉଛି ନୂଆପଡ଼ା ଏନ୍ଏସିରେ ଘାସିରାମ ମାଝୀଙ୍କ ପାଇଁ ଗୋଟେ ସୁନ୍ଦର ପ୍ରତିମୂର୍ତ୍ତି ବନାହେଇଛି। ସେ କିଏ ବନେଇଥିବେ, କାହା ସରକାରରେ ବନିଥିବେ, ଆପଣମାନେ ଜାଣିଛନ୍ତି। ସେ ସବୁ ନବୀନ ପଟ୍ଟନାୟକଙ୍କ ସରକାରରେ ବନିଥିଲା ସମ୍ମାନରେ, ତାଙ୍କ ସମ୍ମାନ। ତ ଯେତେବେଳେ ଶ୍ରୀ ନବୀନ ପଟ୍ଟନାୟକ ଆସିଲେ ରୋଡ଼ ଶୋରେ ଶ୍ରୀ ଖରିଆର ରୋଡ଼ରେ, ଖରିଆର ରୋଡ଼ରେ ବହୁତ ଉତ୍ସାହ ଥିଲା। ଭୋଟ ହଉ ନ ହଉ, ଭଲ ପାଇବା ଆଉ ସମ୍ମାନ ଭରି ଭରିକି ଥିଲା। ସମସ୍ତେ ଘର ଭିତରୁ ବାହାରି ଆସି କିଏ ଥାଳି ଧରିକି ବାଡ଼େଇଲାଣି, କିଏ ଶଙ୍ଖ ଫୁଙ୍କିଲାଣି, କିଏ ମନକୁ ମନ ସବୁ ନନ୍ ଓଡ଼ିଆ ମାନେ, ଓଡ଼ିଆ ମାନେ, ଯେଉଁମାନେ ପଞ୍ଜାବୀ ହୁଅନ୍ତୁ, ଜୈନ ମାନେ ହୁଅନ୍ତୁ, ସମସ୍ତେ ଯିଏ ଯାହା ଘରୁ ଆସି ସେ ନବୀନ ପଟ୍ଟନାୟକଙ୍କୁ ଟିକେ ଦେଖିଦେବା, ତାଙ୍କ ଛବି ଟିକେ ପାଇଯିବା କି ଆଶୀର୍ବାଦ ପାଇଯିବା ତାଙ୍କୁ ଅନେଇଲେ, ସେଇ ଉଦ୍ଦେଶ୍ୟରେ ଆସିଲେ। ସେଇଆକୁ ଦେଖିକି ଏମାନେ ପ୍ୟାନିକ୍ କଲେ, ଗୋଟେ ଏମର୍ଜେନ୍ସି ରାଲି କରେଇଲେ ତା ପରଦିନ ମୁଖ୍ୟମନ୍ତ୍ରୀଙ୍କୁ ଡକେଇ, ମୁଖ୍ୟ ସେବକ ସରି। ତ ମୁଖ୍ୟ ସେବକଙ୍କୁ ଯେବେ ଡକରା ହେଲା, ସେଇଠାର ଯେଉଁମାନେ ଇନଚାର୍ଜ ଥିଲେ ଇଲେକ୍ସନର, ମୁଖ୍ୟମନ୍ତ୍ରୀ ହିଁ ତ ତାଙ୍କୁ ଦେଇଛନ୍ତି ଦାୟିତ୍ୱ, ସେମାନେ ଦେଖିଲେ ଯେ ବିଜୁ ପଟ୍ଟନାୟକ ଛକ ଆଉ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିକୁ ଆମେ କେମିତି ଆମ ରାଲିରେ ନଜରରେ ଆସିଯିବ, ତାକୁ କ'ଣ କରିବା?
ନା ବଡ଼ ବଡ଼ ହୋର୍ଡିଂ ଆଣିବା ଆଉ ତାକୁ ପୁରା କଭର କରିଦେବା। ଏଇ ଯେଉଁ ପୁରା କଭର କରିଦେଲେ, ଅଞ୍ଚଳବାସୀ ଯେତେବେଳେ ମୋତେ ଜଣେଇଲେ, ଆମେ ଯାଇକି ପହଞ୍ଚିଲୁ, ବହୁତ ଅପମାନିତ ଲାଗିଲା, ବହୁତ ଅପମାନ। ଆପଣ ଭାବନ୍ତୁ, ଗୋଟେ ସ୍ୱାଧୀନତା ସଂଗ୍ରାମୀ, ତାଙ୍କୁ ଦଳୀୟ ଦେଖିବା ଆଗରୁ ଯେ ଯେଉଁ ବଳିଦାନ ଦେଇଛନ୍ତି, ଯେଉଁ ଜୀବନର ଯେତିକି ଦିନ ଜେଲରେ ବିତେଇଛନ୍ତି, ଯାହା କଷ୍ଟ କରିଛନ୍ତି, ଲୁଚିଛନ୍ତି, କେତେ କ'ଣ ସେ ପରିଶ୍ରମ କରିନାହାନ୍ତି ଆମ ସ୍ୱାଧୀନତା ପାଇଁ। ତାପରେ ସେ international leader, union minister, chief minister, ସେ ପର କଥା ଭାଇ। ଆଇକନିକ୍ ପାଇଲଟ, ଦିଦିଟା ଦେଶର ସବୁଠୁ ହାଇଏଷ୍ଟ ସିଭିଲିଆନ ଆୱାର୍ଡ ପାଇବା ବ୍ୟକ୍ତି, ସେ ସବୁ ସାଇଡ୍ କରିଦିଅନ୍ତୁ, କିନ୍ତୁ ପ୍ରଥମେ ସେ ଗୋଟେ ସ୍ୱାଧୀନତା ସଂଗ୍ରାମୀ। ସେ କେଉଁ ଦଳର ନୁହନ୍ତି, ଏ ଦେଶର, ଏ ମାଟିର, ଏ ରାଜ୍ୟର। ତାଙ୍କ ପ୍ରତିମୂର୍ତ୍ତିକୁ ଅପମାନ, ଆମେ ସେଇଠି ସାମ୍ନାରେ ଛିଡ଼ା ହେଇଛୁ ଆଉ ଆପଣ କହୁଛନ୍ତି ଏ ପାଇକ ପୁଅ, ଯାହାର ରକ୍ତରେ ଇତିହାସ କହି ଆସିଛି ଯେ ଆମେ ସ୍ୱାଧୀନତା ପାଇଁକି, ଆମର ଅନର ପାଇଁ, ଆମର ସ୍ୱାଭିମାନ ପାଇଁ ଆମେ ଜୀବନ ଦେଇଛୁ, ମୋ ସାମ୍ନାରେ ଆମ ଗୁରୁ, ସିଏ ଖାଲି ବିଜୁ ପଟ୍ଟନାୟକ ନହେଲେ ବି ଆଉ ଯେଉଁ ବି ସ୍ୱାଧୀନତା ସଂଗ୍ରାମୀଙ୍କୁ ଏଇଭଳି ଅପମାନ କରିଥାନ୍ତା ଏ ଭାରତୀୟ ଯାତ୍ରା ପାର୍ଟି, ମୁଁ ପ୍ରତିବାଦ କରି ହିଁ ଥାନ୍ତି ସେଇଠି। ମୁଁ ତ ଆଶା କରୁଥିଲି ଯେ ମୋତେ ସେଇଠୁ ଟେକିକି ନେଇଯିବେ ବୋଲି। ସେଇଠୁ ତାଙ୍କର ସତ୍ସାହସ ହେଲାନି, କାରଣ ଜାଣିଛନ୍ତି ସେ ଭୁଲ କରିଛନ୍ତି ବୋଲି, ସେଇ ଛକରୁ ନେଇଯିବେ ବୋଲି, କାରଣ ତାଙ୍କ କର୍ମୀ ଥିଲେ, ତାଙ୍କ ପ୍ରଶାସନର ସମସ୍ତେ ଥିଲେ ସେଇଠି। ମୁଁ ସେଇଠି ହିଁ ଗାଳି କରୁଥିଲି ଯେ ଏଭଳି ଅପମାନ କେମିତି ତମେ ସହିକି ଅଛ। ମୁଁ ସେଇଠୁ ଆରେଷ୍ଟ ନ କରିକି ସେ ପରେ ବୁଦ୍ଧି ଲଗେଇଛନ୍ତି, କ'ଣ କରିଛନ୍ତି ମୁଁ କହିପାରିବିନି। ତ ଏଇ ଯେଉଁ ସମୟରେ ମୁଁ ଏତିକି କହିଥିଲି ଯେ ଗୋଟେ ମୂର୍ଖଟେ ହିଁ ଗୋଟେ ସ୍ୱାଧୀନତା ସଂଗ୍ରାମୀକୁ ଅପମାନ କରିପାରିବ, କାହିଁକିନା ସେ କେବେ ପାଠ ପଢ଼ିନଥିବ, କେବେ ଇତିହାସ ପଢ଼ିନଥିବ, କେବେ ତାଙ୍କ ଅବଦାନକୁ ବୁଝିପାରିବ ନାହିଁ। ଆଉ ଗୋଟେ ବ୍ୟକ୍ତି ଯିଏ ତା ନିଜ ଘରୁ ଭଦ୍ରାମି ଶିଖିନଥିବ, ଗୁରୁ, ମା, ବାପା ଏମାନଙ୍କୁ ସମ୍ମାନ ଦବା କ'ଣ, ତାଙ୍କର ଆଶୀର୍ବାଦ ନେବା କ'ଣ, ପୂର୍ବପୁରୁଷ ହେଲେ ବି ତାଙ୍କର ଆଶୀର୍ବାଦର ମାଇନେ କ'ଣ, ଯିଏ ଶିଖିନଥିବ ତାଙ୍କ ଘରେ, ତାଙ୍କ କଲେଜ, ତାଙ୍କ ସ୍କୁଲରୁ, ସେ ଗୋଟେ ଅଭଦ୍ର ବ୍ୟକ୍ତିଟେ ହିଁ ହେଇଥିବ ନା। ତ ଅଭଦ୍ରାମି, ଅଭଦ୍ର ଆଉ ମୂର୍ଖ, ଏଥିପାଇଁ କି ଏ ପ୍ରଶାସନ ଆଉ ଏଠି ବି ଭାରତୀୟ ନ୍ୟାୟ ସଂହିତାରେ ଏମିତି ବି ଅଛି ଯେ ଶବ୍ଦ ଅଭଦ୍ର ଆଉ ମୂର୍ଖ ବି ଗୋଟେ ଇଲିଗାଲ ୱାର୍ଡଟେ। ଆ ପରେ ଯେତେକ ଟିଚର, ଯେତେକ ରାସ୍ତାରେ ଆପଣମାନେ ଯଦି କାହାକୁ ମୂର୍ଖ କହିଦେଲେ, ତାହେଲେ ଆପଣ ମୋ ଭଳି ଏଫଆଇଆରଟି ଫାଇଲ୍ କରିବାକୁ ପଡ଼ିବ ଆପଣଙ୍କ ଏଗେନଷ୍ଟ, ଆପଣ ଏଲିଜିବଲ୍ ହେଇଯିବେ। ଯଦି ଆପଣ ଅଭଦ୍ର କାହାକୁ କହିଦେଲେ, ଆପଣଙ୍କ ସାଥିରେ ସିଏ ଅଭଦ୍ରାମି କରିଥା ଆଉ ଆପଣ ରିଟର୍ଣ୍ଣରେ ଅଭଦ୍ର କହିଦେଲେ, ତାମାନେ ଆପଣଙ୍କ ଏଗେନଷ୍ଟ ଏଫଆଇଆର ହେବ। କାରଣ ମୋ ନାଁରେ ହେଇଛି, ସେଇଥିପାଇଁ ଅଭଦ୍ର କହିଛି ଆଉ ମୂର୍ଖ କହିଛି। ଏମାନେ ପ୍ରଥମେ ହେଉଛନ୍ତି ସେବକ। ସେ ନିଜେ କହିଛନ୍ତି ନା ନାହିଁ, ପ୍ରଧାନ ସେବକ, ମୁଖ୍ୟ ସେବକ। ଆଉ ସେବକ କାହିଁକି ନିଜକୁ ମନ୍ତ୍ରୀ ଭାବିଲାଣି, ରାଜା କାହିଁ ଭାବିଲାଣି? ସେବକ ପ୍ରଥମେ ଗୋଟେ ନାଗରିକ। ନାଗରିକର କାମ କ'ଣ ଯେ ଆମ ପୂର୍ବପୁରୁଷ ବ୍ୟକ୍ତିଙ୍କୁ ସମ୍ମାନ ଦେବା। ସେତିକି ତାଙ୍କୁ ଆସିଲାନି। ଫାର୍ଷ୍ଟ ଗୋଟିଏ କଥା କହିବି, ସୋନିଆ ଗାନ୍ଧୀଙ୍କୁ ଜର୍ସି ଗାଈ, ଜର୍ସି ଗାଈ ଗୁଡ଼ା ଟିକେ ସଫା କଲର୍ର, କ୍ଷୀର ବହୁତ ଦିଅନ୍ତି, ହଁ ନା ନା? ତ ମାନେ ପ୍ରଧାନ ସେବକ ଜର୍ସି ଗାଈ କହିକି କୋଉ ଅଙ୍ଗକୁ ଆଉ କାହାକୁ କୋଉ ଢଙ୍ଗରେ କହୁଥିଲେ? ଭାରି ଭଦ୍ର ଢଙ୍ଗ ନାଇଁ କି? ନାଇଁ, ପ୍ରଧାନ ସେବକ କହିଲି ପରା। 50 କରୋଡ଼ କି ଗର୍ଲଫ୍ରେଣ୍ଡ, ଏଇଟା ହେଉଛି ସବୁଠୁ ସବୁଠୁ ଖରାପ ଯଦି ମୋତେ ଲାଗିଛି। କାହାକୁ ଗର୍ଲଫ୍ରେଣ୍ଡ କହିବା ଚଳିବ, ଗୋଟେ ମହିଳା ସାଥିରେ ରେଟ୍ ଲଗେଇବା ମାନେ କ'ଣ? କୋଉ ଶ୍ରେଣୀର ମହିଳାଙ୍କୁ ରେଟ୍ ଲଗାଯାଏ? ଇଏ ହେଉଛି ଶ୍ରୀ ପ୍ରଧାନ ସେବକଙ୍କର ଭାଷା ଭାଇ, ମୋର ନୁହଁ, ରେକର୍ଡେଡ଼ ଅଛି। କିଛି ଆକ୍ସନ୍ ନେଲେ? ମମତା ବାନାର୍ଜୀକୁ ଦିନ ପ୍ରତିଦିନ ଯେଉଁଭଳି ଖତେଇ ହେଲା ଭଳିଆ ତୁଚ୍ଛ ଭାଷା, ତୁଚ୍ଛ ଇଙ୍ଗିତ କରିବା ଆପଣମାନେ ସମସ୍ତେ ଦେଖିଛନ୍ତି। ଲେଖାଶ୍ରୀ ସାମନ୍ତସିଂହାରଙ୍କର ଗୋଟେ ଅଭଦ୍ରର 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 ସୀମା ଟପିଯିବାର ଗୋଟେ ଫାଲତୁ ଏ ସୋସାଇଟିରେ ଜାଗା ହିଁ ନ ଦବା ପାଇଁ ଗୋଟେ ବ୍ୟକ୍ତି ଅଛି। ସିଏ କ'ଣ ବିଧାୟକ ମୁଁ ଜାଣିନି, ସେ ଏଟାଙ୍କୁ ମୁଁ ବିଧାୟକ ହିଁ ମାନେ। ସେ ତାଙ୍କ ନାଁ ମୁହଁଟା ମନେ ପଡ଼ିଗଲେ ମୋ ନିଜକୁ ଉପରେ ଛିଡ଼ା ପଡ଼ୁଛି। ସିଏ କହିଲା ଦେହ ବେପାରୀ, ପ୍ରଷ୍ଟିଟ୍ୟୁଟ୍, ପ୍ରେସ୍ କନଫରେନ୍ସ, ପ୍ରେସ୍ ଡାକିକି। ଆପଣ ପ୍ରେସ୍ ଭାଇମାନେ ବି ଚାହିଁଥିଲେ ଗୋଟେ କେସ୍ କରିପାରିଥାନ୍ତେ ଯେ ଏଭଳି ଶବ୍ଦ। ସିଏ ହେଉଛନ୍ତି ଭାରତୀୟ ଯାତ୍ରା ପାର୍ଟିର, ମାନେ ଭାରତୀୟ ଯାତ୍ରା ପାର୍ଟିର ପରିବେଶ ସେଇଆ, କାହିଁକିନା ତାଙ୍କ ମହିଳା ବି କେହି ଅବଜେକ୍ସନ ନେଇନାହାନ୍ତି, ତାଙ୍କ ତରଫରୁ ସୋମୋଟୋ କେହି ଅବଜେକ୍ସନ ଦେଇନାହାନ୍ତି ଯେ ଏମଏଲଏ ପୁଅ କ୍ଷମା ମାଗିବ। ତାମାନେ ତାଙ୍କର ଅଫିସ, ତାଙ୍କ ଦଳ ଭିତରେ ସେ ଦେହ ବେପାରୀର ଗୋଟେ ପରିବେଶ ଚାଲିଥାଇପାରେ, କାହିଁକିନା ଏଭଳି ଲୋକଙ୍କ ଏଗେନଷ୍ଟରେ ସେ କିଛି ବି କହିଲେ ନାହିଁ। ଭାବନ୍ତୁ, ମାଝୀ ସାହେବ ଆପଣ ମଞ୍ଚ ଉପରେ, ସେଇ ମଞ୍ଚ, ସେଇ ଦିନ ଯେଉଁଦିନ ମୁଁ ପ୍ରତିବାଦ କରିଥିଲି ଯେ ବିଜୁ ପଟ୍ଟନାୟକଙ୍କୁ ଯେଉଁ ଅସମ୍ମାନ କରୁଥିଲେ, ସେଇଦିନ ମଞ୍ଚରେ ଯାଇ କହୁଛନ୍ତି ପାଣ୍ଡୁ ଗାଣ୍ଡୁ। ମୁଁ ଖାଲି ପଚାରିବାକୁ ଚାହୁଁଛନ୍ତି, ସେ ଜାଣିଛନ୍ତି ପାଣ୍ଡିଆନ ମାନେ କ'ଣ? ଓଡ଼ିଶାବାସୀ ବି ଆକ୍ଚୁଆଲି ଜାଣିଛନ୍ତି ପାଣ୍ଡିଆନ ମାନେ କ'ଣ? ଆପଣ ଯେଉଁ ଇତିହାସର ଯେଉଁ ଟିଚର ଥିଲେ କି ହିଷ୍ଟ୍ରି ଟିଚର, ପଚାରିବେ ଯେ ସାଉଥ ଇଣ୍ଡିଆର ଇତିହାସ କ'ଣ, ପାଣ୍ଡିଆନ ଡାଇନେଷ୍ଟି କ'ଣ, ସବୁଠୁ ଲଙ୍ଗେଷ୍ଟ ରାଇନିଂ, ସବୁଠୁ ଲଙ୍ଗେଷ୍ଟ ଥିବା ରାଜାଙ୍କର ଯେଉଁ କିଙ୍ଗଡମ୍ ଯେଉଁ ଯାହାକୁ କୁହାଯାଏ, ସିଏ ହେଉଛି ସେ। ଯେମିତି ଆମର ଗଜପତି ରାଜା, ସେଠି ପାଣ୍ଡିଆନ, ଚୋଲାସ, ଚେରାସ, ଚାଲୁକିଆସ, ୱାଡ଼ିଆର୍ସ, ଏମାନଙ୍କୁ କିଛି ଇତିହାସ ଜଣା ବି ଅଛି? ଏମାନେ ପାଣ୍ଡିଆନ ଯେଉଁ ମୀନାକ୍ଷୀ ଟେମ୍ପଲ ବୁଲିବାକୁ ଯାଉଛେ ଆମେ ମଦୁରାଇ, ତଞ୍ଜାବୁରରେ ଯେଉଁ ଟେମ୍ପଲ ଗୁଡ଼ା ଜାଣିଛ, ଆର୍କିଟେକ୍ଟ ଏ ଲେଭେଲର ଆର୍କିଟେକ୍ଟ ଆଜି ପର୍ଯ୍ୟନ୍ତ ବନେଇ ପାରୁନାହାନ୍ତି। ଏ ହେଉଛି ପାଣ୍ଡିଆନ ଡାଇନେଷ୍ଟିର। ତ ଯେତେବେଳେ ଗୋଟେ ବ୍ୟକ୍ତିକୁ ଇଙ୍ଗିତ କରିବା ଅଲଗା, ତାଙ୍କ ନାଁ, ପର୍ଟିକୁଲାର ନାଁ ନିଅ। ଯେତେବେଳେ ଆପଣ ଗୋଟେ ପୁରା ଡାଇନେଷ୍ଟି, ପୁରା ଲେଗେସିକୁ ଆପଣ ଅପମାନ କଲେ, ପାଣ୍ଡିଆନ ମାନେ ତମେ ଆନ୍ଧ୍ରାକୁ, ମାନେ ଆନ୍ଧ୍ରା, ସାଉଥ ଆନ୍ଧ୍ରା ଆଉ ତାମିଲନାଡୁକୁ ଯାଇକି ଗାଳି ଦେଇକି ଦେଖେଇଲ ଦେଖିବା। ପାଣ୍ଡିଆନ ପାଣ୍ଡୁ କହି ଗାଳି ଦେଇକି ଆସିଲ ଦେଖିବା। ତ ଗୋଟେ ପାଣ୍ଡିଆନକୁ ନେଇକି ଗାଣ୍ଡୁ କହିବା ମଞ୍ଚ ଉପରେ ସାରା ଓଡ଼ିଶା ଶୁଣୁଛି ଆପଣ। ଇଏ ହେଉଛନ୍ତି ମୁଖ୍ୟ ସେବକର କର୍ତ୍ତବ୍ୟ। କିଛି ଆକ୍ସନ ହେଲା ନାହିଁ। ସବୁଠୁ ଦୁଷ୍ଟ କାମ ଯଦି ଏ ମୁଖ୍ୟ ସେବକ କୋଉଠି କରିଛନ୍ତି, ମଞ୍ଚ ଉପରେ ହସି ହସି କହିଲେ ଯେ ଆଦିବାସୀ ଝିଅ ଗୁଡ଼ା କଳା, ସଫା ନୁହେଁ। ମୋତେ ସଫା ଝିଅ ଦରକାର ଥିଲା ହେଲେ ମୁଁ ଅଲଗା ଡିଷ୍ଟ୍ରିକ୍ଟରେ ଯାଇ। ମାନେ କୋଉ ବି ଦେଶରେ ଏଇଟା ହେଉଛି ରେସିଆଲ ସ୍ଲର, ରେସିଆଲ ଡିସ୍କ୍ରିମିନେସନର ମାନେ କମ୍ପ୍ଲିଟ୍ ହାଇଏଷ୍ଟ ଏକ୍ଜାମ୍ପଲ। ଜାଣିଛନ୍ତି, ଇଏ ତ ନେତା ହେବା ଦୂରର କଥା, ଇଏ ଜେଲରେ ଥିବା କଥା। କୋଉ ବି ଡେଭଲପ କଣ୍ଟ୍ରିରେ ଏ ଜେଲରେ ରହିବା କଥା। ତାଙ୍କ ଉପରେ ଡେଫମେସନ କେସ୍, ସାରା ଆଦିବାସୀର ଯେତେକ ସମୁଦାୟ ଅଛନ୍ତି, ଡେଫମେସନ କେସ୍। ସେ ନିଜେ ଆଦିବାସୀ ହେଲେ ବି ସେ ଏଇଭଳି ଶବ୍ଦ ଲଗେଇଛନ୍ତି। ସାରା ଆଦିବାସୀ ମହିଳାଙ୍କୁ ଅପମାନ କରିଛନ୍ତି। କିଛି ଆକ୍ସନ ହେଲା ନା? ମନ୍ମଥ ରାଉତରାୟ ନାଁରେ ଗୋଟେ ଏଫଆଇଆର ହେଲା ଯେ ସିଏ କାହିଁକି ମୂର୍ଖ ଆଉ ଅଭଦ୍ର କହିଲେ। ଆଉ ଏଭଳି ବ୍ୟକ୍ତିଙ୍କୁ ମୂର୍ଖ ଆଉ ଅଭଦ୍ର କହିବାନି କାହିଁକି? ଗୋଟେ ଅଛନ୍ତି ଆମର ଗୋଟେ ନୂଆ ଡିଜିପି ଆସିଛନ୍ତି, କ'ଣ ଡିରେକ୍ଟର ଜେନେରାଲ ଅଫ ପୋଲିସ ନା ଡିଆଇଜି, ତାଙ୍କ ନାଁ ହେଉଛନ୍ତି ମିଷ୍ଟର ବାବୁ। ସିଏ ଠେଙ୍ଗା ଚଲେଇବାକୁ କହୁଛନ୍ତି ରାସ୍ତା ଉପରେ। ସିଏ କହୁଛନ୍ତି ଖଣ୍ଡା ଚଲାଅ ସାଙ୍ଗେ ସାଙ୍ଗେ। ସିଏ କହୁଛନ୍ତି ଯେ ମେଟ୍ରୋ ଏଇଠି ଦରକାର ନାହିଁ। ଡିଜିପି ସିଏ ଏମଏଲଏ କି ସେ ମନ୍ତ୍ରୀ ହେବାକୁ ଚାହୁଁନାହାନ୍ତି, ସିଏ ଏଇନେ ଡିଜିପି ହେବେ, straight director general police state of ଓଡ଼ିଶାରେ। କାହିଁକିନା ଭାରତୀୟ ନ୍ୟାୟ ସଂହିତାଟା ସିଏ ଲେଖିଛନ୍ତି, ସିଏ ଡିସାଇଡ୍ କରିଛନ୍ତି ଯେ କାହାକୁ କୋଉଠୁ ଉଠାଯିବ, କେତେବେଳେ ଉଠାଯିବ, କେତେବେଳେ ଆରେଷ୍ଟ କରାଯିବ। ସିଏ କହୁଛନ୍ତି ଯେ ଓଡ଼ିଶାରେ 20ରୁ 30 ବର୍ଷ ଯାଏଁ ଡେଭଲପମେଣ୍ଟ ଦରକାର ନାହିଁ। ସିଏ କହୁଛନ୍ତି ଯେ ଲିକର ଯିଏ ପିଇବ ତାକୁ ବାଡ଼େଇବା, ଠେଙ୍ଗା ଆଉ ଖଣ୍ଡା ଉଠେଇବା। ରାତିରେ କହିଲେ ଠେଙ୍ଗା ଆଉ ଖଣ୍ଡା ଉଠେଇବା, ତାପରଦିନ ସକାଳୁ ତାଙ୍କରି ମୁଖ୍ୟମନ୍ତ୍ରୀ ଆଉ ତାଙ୍କ ମନ୍ତ୍ରୀ ଆନାଉନ୍ସ କରୁଛନ୍ତି 70ଟା ନୂଆ ଲିକର ସପ୍, 4ଟା ନୂଆ ଫ୍ୟାକ୍ଟ୍ରି। ମାନେ ଏ ହେଉଛନ୍ତି ବୁଦ୍ଧିଜୀବୀଙ୍କର ପ୍ରତୀକ। ବୃଦ୍ଧି ମାନେ କୋଉ ଲେଭେଲର ଆମେ ସବୁ ଚୟନ କରିଛେ ଏମଏଲଏ, ଭାବି ନିଅନ୍ତୁ। ସିଏ ହେଉଛନ୍ତି ଏଇଟା ଡିଜିପିର। ମୁଁ ଚାହିଁବି ଯେ ଶ୍ରୀ ମୋହନ ମାଝୀଜୀ, ଯିଏ ଗାଣ୍ଡୁ ଶବ୍ଦକୁ ସୋସିଆଲାଇଜ୍ କରିଛନ୍ତି, ଗ୍ରହଣୀୟ କରିଛନ୍ତି, ତାଙ୍କୁ ମୁଁ ଅନୁରୋଧ କରିବି ଯେ ୟାଙ୍କୁ ଆଉ ଏ ଯେଉଁ ଚାଟୁକାରିତା କରୁଛନ୍ତି ମନ୍ତ୍ରୀ ହେବା ପାଇଁ, ତାଙ୍କ ଜାଗାରେ ତାଙ୍କୁ ଡିଜିପି କରିଦିଅ। କାହିଁକିନା ଇଏ 7-8 ବର୍ଷ ତଳେ ଏଇଭଳି କନ୍ଦା କଟା କରି ଚାଟୁକାରିତା କରୁଥିଲେ ଶ୍ରୀ ନବୀନ ପଟ୍ଟନାୟକଙ୍କ ପାଖରେ ଗୋଟେ ଟିକେଟ୍ ଖଣ୍ଡେ ପାଇଁ। ଯେମିତି ଟିକେଟ୍ ଖଣ୍ଡେ ନ ପାଇଲେ ସେମ୍ ପ୍ରାକ୍ଟିସ୍ ତ ଆଉ ଯିବନି ନା, ମଣିଷର କ୍ୟାରେକ୍ଟର ତ ଚେଞ୍ଜ ହେଇଯିବନି। ସେଇ ଏଇନେ ମନ୍ତ୍ରୀ ପାଇଁକି ସେ ଚାଟୁକାରିତା ଆଉ କୋଉ ବି ସ୍ତରକୁ ଯାଇପାରିବେ। ଆଉ ଏତେ ବୁଦ୍ଧିଜୀବୀ ଯଦି ମନ୍ତ୍ରୀ ହେବେ, ତାହେଲେ ଆମ ରାଜ୍ୟର ହାଲତ କ'ଣ ହେବ? ଆଉ ଏସବୁର କାରଣ କ'ଣ? ଏସବୁ କାହିଁକି ଏମିତି ଉଠିଲା? ମନ୍ମଥ ରାଉତରାୟ ଆରେଷ୍ଟ ହେବା ଦରକାର। ଗୋଟେ ମର୍ଡରର କଥା ବି ଏତେ ଉଠିନ, ଗୋଟେ ଡ୍ରଗ୍ ଏଡିକ୍ଟର, ଡ୍ରଗିଷ୍ଟର, ଡ୍ରଗ୍ ଟ୍ରେଡରର ବି ଏତିକି ଉଠୁନଥିବ ଯେତିକି ମୋ ନାଁ ଉଠୁଛି। କେମିତି ବିକଳ କିଏ ନା ଗୋଟେ ଧୋକା ଟିଭି, ଗୋଟେ ଧୋକା ରିପୋର୍ଟର ଟିଭି, ଗୋଟେ ଭାଇରସ୍ ଅଛି, ଗୋଟେ ଫଙ୍ଗସ୍ ଅଛି। ଏଇଟା ହେଉଛି ଗୋଟେ ଐତିହାସିକ ଜଜମେଣ୍ଟ, 3 ଦିନ ତଳେ ଆସିଛି। କାହା ଉପରେ କହିଲେ? 15 ଜଣ ଟିଚରଙ୍କର ଯେଉଁ ଟ୍ରାନ୍ସଫରର ଲିଗାଲିଟି ଯେଉଁ କରିଥିଲେ, ଯେଉଁ ଚେଷ୍ଟା ଗୋଟେ ବଢ଼ିଆ ବାଗେ ଅଣ୍ଡର ଦ କାର୍ପେଟ୍ କରିକି କେମିତି ବିଜେପି ଯାତ୍ରା ପାର୍ଟି, ଆଉ ତାଙ୍କର ଯେଉଁ କୁଜି ନେତାମାନେ ପଇସା କମେଇ ପାରିବେ। ଆପଣମାନେ ଜାଣିଛନ୍ତି ତାଙ୍କର ଅନଅଫିସିଆଲ ରେଟ୍ କେତେ? 2 ଲକ୍ଷ ଟଙ୍କା ପର ଟିଚର ମିନିମମ୍। 3 ଲକ୍ଷରୁ 5 ଲକ୍ଷ ଯାଏଁକେ ରେଟ୍ ଯାଇଥିଲା। ତ 15 ଜଣ ହେଲେ କେତେ ଜଣ ହେଲେ? 50 ଲକ୍ଷ ମିନିମମ୍ କଲେକ୍ସନ୍ ହେଇଯାଇଥିଲା ପ୍ରତି MLA, ପ୍ରତି କନଷ୍ଟିଟ୍ୟୁଏନ୍ସି ହେଇକି ସରିକି ରେଡ଼ି ହେଇକି କିଛି ଜଣଙ୍କ ଟ୍ରାନ୍ସଫର ବି ହେଇସାରିଥିଲା। ଧନ୍ୟବାଦ ଦେବି ହାଇକୋର୍ଟ, ଏତେ ସୁନ୍ଦର ଜଜମେଣ୍ଟ, 19ଟା ପେଜ୍ର ଜଜମେଣ୍ଟ ବାହାରିଛି ଭାଇ। ଆଉ ଏତେ ସୁନ୍ଦର ଭାବେ ତାକୁ ଖଣ୍ଡିତ କରିଛନ୍ତି, ରିଜେକ୍ଟ କରିଛନ୍ତି, ଆଉଟଡେଟେଡ୍ କରେଇଛନ୍ତି, ସିଧା ସିଧା କହିଛନ୍ତି ଏଇଟା ଦୁର୍ନୀତି। ଏ ଖବରଟା ଆପଣ ଭାଇମାନେ କେତେ ଜଣ ପ୍ରସାରଣ କରିଛନ୍ତି ମୋତେ ଟିକେ କହିଲେ? କାହା ପାଖେ କପି ବି ଅଛି ମୋତେ କହିଲେ? ଏ ଖବରଟି କେମିତି ନ ପହଞ୍ଚିବ ଗଣମାଧ୍ୟମକୁ, କ'ଣ କରିବା ନା ମନ୍ମଥ ରାଉତରାୟ ନାଁରେ ଗୋଟେ ଏଫଆଇଆରଟେ କରିଦେଲେ ଖବରଟାକୁ ଘୁଞ୍ଚେଇ ଦେବ। ମୁଁ ଖୁସି, ମୋ ହିଷ୍ଟ୍ରି ଟିଚର ମୋତେ କଂଗ୍ରାଚୁଲେସନ୍ସ ପଠେଇଛନ୍ତି ଯେ ଯାହା ହଉ ତତେ ଯେଉଁ ହିଷ୍ଟ୍ରି ପଢ଼େଇଥିଲି, ଯେଉଁ ସ୍ୱାଧୀନତା ସଂଗ୍ରାମୀଙ୍କ ଉପରେ ଯାହା ପଢ଼େଇଥିଲି, ତାଙ୍କ ପାଇଁ ତୁ ଆଜିକା ଯୁଗରେ ଲଢ଼େଇ କରିପାରିଲୁ, ମୁଁ ଅତ୍ୟନ୍ତ ଖୁସି। ମୋ ପାଇଁ ସେଇଟା ସବୁଠୁ ବଡ଼ ରିୱାର୍ଡ଼। ମୋ father in law, mother in law ବହୁତ ଖୁସି, ସ୍ପେଶାଲି ମୋ ୱାଇଫ୍ ରୋଜଲିନ୍ ପଟ୍ଟନାୟକ। ସେ ରାଜନୀତିକୁ ଘୃଣା କରେ, କିନ୍ତୁ ଏଇ ପର୍ଟିକୁଲାର ମ୍ୟାଟରରେ ଯେଉଁଠିକି ବିଜୁ ପଟ୍ଟନାୟକଙ୍କ ସମ୍ମାନ ପାଇଁ ମୁଁ ଯେଉଁ ରାସ୍ତାରେ ଓହ୍ଲେଇଛି, ଲଢ଼େଇ କରିଛି, ସେଥିପାଇଁ ସେ ଅତ୍ୟନ୍ତ ଖୁସି। ସେ ତ ଓଲଟା ମୋତେ କହିଛି ଯଦି ଜେଲ୍ ଯିବେ ମୁଁ ଦେଖା ହେବାକୁ ଆସିବି। ଯାହା କ'ଣ ଫେସିଲିଟି ଥିବ ଜେଲ୍ରେ ମୁଁ ଜାଣିନି, କିନ୍ତୁ ସେ ଦେଖା ହେବାକୁ ଆସିବେ। ସେ ବମ୍ବେରେ ଅଛନ୍ତି, ସେ କିନ୍ତୁ ଆସିକି ମୋତେ ଦେଖା ହେବେ କହିଲେ ସେ ଗର୍ବିତ ମୋତେ ନେଇକି। ତ ମୋ ପରିବାର ବହୁତ ଗର୍ବିତ। ଆଉ ଶ୍ରୀ ସୁରେଶ ରାଉତରାୟ ପାଇକ ବ୍ଲଡ଼ ଲାଇନ୍, ଆମେମାନେ ସବୁବେଳେ ଅନର୍ ପାଇଁ ଲଢ଼ିଛୁ, ଆମର ସ୍ୱାଭିମାନ ପାଇଁ ଲଢ଼ିଛୁ, ଆମ ଗୁରୁଜନ ପାଇଁ ଲଢ଼ିଛୁ। ଆମର ଜେଜେ, ଜେଜେର ପୂର୍ବପୁରୁଷମାନେ ପାଇକ ଲଢ଼େଇରେ, ରେବେଲିୟନରେ ଜୀବନ ଦେଇଥିଲେ, ରକ୍ତ ଦେଇଛନ୍ତି। ତ ମୁଁ ଭାବୁଛି ସେଇ ରକ୍ତ ଲାଇନ୍ର, ମୁଁ ବ୍ଲଡ଼ ଲାଇନ୍ର, ଯାହା ହଉ ମୁଁ ମୋର ଗୁରୁଜନ ମାନେ ମୋ ସ୍ୱାଭିମାନୀ, ମୋର ସ୍ୱାଧୀନତା ସଂଗ୍ରାମୀ ଯେଉଁ ସ୍ୱାଭିମାନୀ, ତାଙ୍କ ପାଇଁ ଲଢ଼େଇ କରିପାରିଲି। ସେଥିପାଇଁ ଜେଲ୍ ଯିବାକୁ ମୁଁ ଏଇଠି ପ୍ରସ୍ତୁତ ଅଛି ଏନି ମୋମେଣ୍ଟ। ମନ୍ମଥ ରାଉତରାୟ ଶ୍ରୀ ସୁରେଶ ରାଉତରାୟଙ୍କ ଭଳିଆ କେଉଁ ନା କେଉଁ ହସ୍ପିଟାଲରେ, କେଉଁ ନା କେଉଁ କ୍ଲିନିକ୍ରେ, କେଉଁ ରାସ୍ତାରେ, କାହାର ଚାକିରି, କାହାର ଦୁଃଖ, କାହାର ବାହାଘର, କାହାର 11ରେ ହିଁ ବୁଲୁଥିବ ଏଇ ଡିଷ୍ଟ୍ରିକ୍ଟରେ। ଆପଣ ଯେବେ ଚାହିଁବେ ଆସିକି ମୋତେ ଆରେଷ୍ଟ କରିବେ। ସରେଣ୍ଡର ବୋଲି କିଛି ନାହିଁ, ପାଇକ ବ୍ଲଡ଼ରେ ସରେଣ୍ଡର ନଥାଏ। ଆଇଦର ମୃତ୍ୟୁ ହେବ, ନହେଲେ ଆପଣ ଜବରଦସ୍ତି ଆରେଷ୍ଟ କରିବେ, ମଝି ମଝିଆ କିଛି ନଥାଏ। ତ ମୁଁ ଅପେକ୍ଷାରେ ରହିଲି, ଆପଣମାନେ ଯେତେ ଜଲ୍ଦି ଆରେଷ୍ଟ କରିପାରିବେ। ଫର୍ଦର ଆନ୍ଦୋଳନ ମୋର ଜେଲ୍ ଭିତରେ ହେବ। ମୁଁ ଜୁଡ଼ିସିଆରୀର ସାହାଯ୍ୟ ନେବିନି, ବେଲ୍ ଆପ୍ଲିକେସନ୍ ଆପ୍ଲାଏ କରିବିନି, ମୁଁ କିଛି ବି ଅପେକ୍ଷା କରିବି ସୋ ମୋଟୋ ଯେ ସୋସାଇଟି କ'ଣ କରୁଛି ମୋ ପାଇଁ, ଜୁଡ଼ିସିଆରୀ ମୋ ପାଇଁ କ'ଣ କରୁଛି। ଜୁଡ଼ିସିଆରୀ ଯେମିତି ଏଇ ଯେଉଁ ରିଜେକ୍ଟ କଲା ଏ ଜଜମେଣ୍ଟରେ ଯେଉଁ 15 ଜଣଙ୍କର ଯେଉଁ ଆପଣ ଟିଚରମାନଙ୍କ ଟ୍ରାନ୍ସଫର ଦୁର୍ନୀତିଟାକୁ ଯେଉଁ ରିଜେକ୍ଟ କଲା, ମୁଁ ସେଇଭଳି ଜଜମେଣ୍ଟ ଚାହୁଁଛି। ତାପରେ ସରିନି ଭାଇ, ଏ ଜଜମେଣ୍ଟଟା ଉପରେ କିଏ ଜାଣିଛନ୍ତି? ବ୍ଲାକ୍ ଷ୍ଟୋନ୍ ସ୍ୟାଣ୍ଡ ମାଫିଆ, ଧର୍ମଶାଳା, ଯାଜପୁର, ସେଇଟାରେ ଡିଷ୍ଟ୍ରିକ୍ଟ କଲେକ୍ଟରକୁ ଫାଇନ୍ ପଡ଼ିଛି। ଗ୍ରୀନ୍ ଟ୍ରିବ୍ୟୁନାଲ ମିଶିକି ବିଜେପି MLA ଆଉ କଲେକ୍ଟର ମିଶିକି କେମିତି ଚୋରି କରୁଛନ୍ତି, ପର ଡେ ଅନଅଫିସିଆଲି 2 କୋଟି ଟଙ୍କା କଲେକ୍ସନ୍ କରୁଛନ୍ତି ଏଇ ଦୁର୍ନୀତିରେ। ଯେମିତିକି ଖୋର୍ଦ୍ଧାରେ ଗୋଟେ ବିହାରୀ ଆଉ କିଛି କିଛି ସିଣ୍ଡିକେଟ୍ ମାନେ ମିଶିକି ଏଇଠି ସେମିତି ବ୍ଲାକ୍ ଷ୍ଟୋନ୍ ଚୋରି କରୁଛନ୍ତି, ସେଠି ସେମିତି ବ୍ଲାକ୍ ଷ୍ଟୋନ୍। ତ ଏଇ ଦୁଇଟା ବଡ଼ ବଡ଼ ଦୁର୍ନୀତିର ଖବର ଲୁଚିଗଲା କେମିତି? ଲୁଚିଗଲା ଆପଣମାନଙ୍କ ସକାଶେ। ଶୁଣି ସାରନ୍ତୁ, ଶୁଣି ସାରନ୍ତୁ, ଆପଣ ଶୁଣି ସାରନ୍ତୁ ଯେ ଏଇ ଦୁଇଟା ବଡ଼ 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 ଦୁର୍ନୀତିର ଖବର ଲୁଚି କେମିତି ଗଲା? କାହିଁକି ନା ଆପଣମାନେ ଯେଉଁମାନେ ଇଣ୍ଡିପେଣ୍ଡେଣ୍ଟ ଜର୍ଣ୍ଣାଲିଷ୍ଟ ଅଛନ୍ତି, ଆପଣମାନେ ବି ଫଲୋ କରୁଛନ୍ତି ଧୋକା ଟିଭିକୁ, ଆପଣ ଧୋକା ରିପୋର୍ଟରକୁ ଫଲୋ କରୁଛନ୍ତି, ଏ ଫଙ୍ଗସକୁ, ଭାଇରସକୁ ଫଲୋ କରୁଛନ୍ତି। ସେମାନଙ୍କର ଦାୟିତ୍ୱ ଦିଆହେଇଥିଲା ଯେ ଏ ଖବରରୁ ଡାଇଭର୍ଟ କର, ଏ ଖବର ଯେମିତି ଗଣମାଧ୍ୟମ ଡିସ୍କସନ୍ କରିବେନି, ଏ ଦୁର୍ନୀତି ଯେମିତି ଆସିବନି, ପହଞ୍ଚିବନି। ଡାଇଭର୍ଟ କେମିତି କରିବା ନା ମେଲୋ ଡ୍ରାମା କରିବା, ଡ୍ରାମା କରିବା। ଗୋଟେ କାହାକୁ ଧର ଯାହା ନାଁରେ ଏଫଆଇଆରଟି କଲେ ପୁରା 3-4 ଦିନ ଯାକ ତାରି ନାଁରେ ଖବର ଚାଲିଯିବ, 2 ଦିନ ଯାକ, 3 ଦିନ ଯାକ। ସେ ମନ୍ମଥ ରାଉତରାୟ କଲେ। ମୁଁ ବହୁତ ବହୁତ ଧନ୍ୟବାଦ ଦେବି ସମସ୍ତଙ୍କୁ ଯେ ମୋତେ ଏତେ ଗୁରୁତ୍ୱପୂର୍ଣ୍ଣ ନେତା ବୋଲି ଭାବୁଛନ୍ତି। ଆଉ ମୋର ଏଇ ଯେଉଁ କଣ୍ଡକ୍ଟଟା, ଯେଉଁ ମୋ ହିଷ୍ଟ୍ରି ଟିଚର ମୋତେ ଧନ୍ୟବାଦ ଦେଇଛନ୍ତି, କଂଗ୍ରାଚୁଲେସନ୍ କରିଛନ୍ତି, ସେଇଟା ହେଉଛି ସବୁଠୁ ବଡ଼ ଉପଲବ୍ଧି ମୋ ପାଇଁକି, ଭାରତ ରତ୍ନଠୁ ବି ଅଧିକା। କାହିଁକିନା ମୋ ଟିଚର ମୋତେ ସାବାସୀ ଦେଇଛନ୍ତି ଯେ ମୁଁ ମୋର ସ୍ୱାଧୀନତା ସଂଗ୍ରାମୀମାନଙ୍କର ଅଧିକାର ପାଇଁ ଲଢ଼େଇ କରିପାରିଛି। ଧନ୍ୟବାଦ।